ଅଭିନେତା ଅର୍ଜୁନ କପୁରଙ୍କୁ ହୋଇଛି ସାଂଘାତିକ ରୋଗ। କେମିତି ହେଲା ଅର୍ଜୁନଙ୍କୁ ଏମିତି ରୋଗ? ଦର୍ଶକ ବନ୍ଧୁ, ଅଭିନେତା ଅର୍ଜୁନ କପୁର ନିକଟରେ ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ ସିଙ୍ଗମ ଏଗେନ୍ରେ ଭିଲିୟନ ଡେଞ୍ଜର ଲଙ୍କେଶ ଭୂମିକାରେ ନଜର ଆସିଥିଲେ। ଏହି ଚରିତ୍ର ପାଇଁ ଅର୍ଜୁନ ପ୍ରଶଂସକଙ୍କଠାରୁ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଫିଲ୍ମର ପ୍ରମୋସନ ସମୟରେ ଅଭିନେତା ଅନେକ ସାକ୍ଷାତକାର ମଧ୍ୟ ଦେଇଥିଲେ। ଏହି ସମୟରେ ସେ ତାଙ୍କ ଜୀବନକୁ ନେଇ କିଛି କଥା ମଧ୍ୟ ପ୍ରକାଶ କରିଥିଲେ। ଅର୍ଜୁନ କପୁର କହିଥିଲେ ଯେ ଏପରି ଏକ ସମୟ ଆସିଛି ଯେତେବେଳେ ସେ ଏକୁଟିଆ ଅନୁଭବ କରୁଛନ୍ତି। ଏହି ବାର୍ତ୍ତାଳାପରେ ଅର୍ଜୁନ କପୁର ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କହିଥିଲେ। ଅଭିନେତା ହାସିମୋଟୋ ଥାଇରଏଡାଇଟିସ୍ ନାମକ ଏକ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ରୋଗ କ'ଣ ଏବଂ ଅଭିନେତା କିପରି ଏହି ରୋଗର ଶିକାର ହେଲେ। ଏକ ସାକ୍ଷାତକାରରେ ଅର୍ଜୁନ କପୁର କହିଛନ୍ତି ଯେ ସେ ଅନେକ ଶାରୀରିକ ସମସ୍ୟା ଦେଇ ଗତି କରୁଛନ୍ତି। ସେ କହିଛନ୍ତି, ମୋ ହୃଦୟରୁ ଏକ ମୋଟା ପିଲା ତ ନୁହେଁ। ଏକଥା ମୋତେ ଅନେକ ବର୍ଷ ଧରି ମାନସିକ ଚାପ ଦେଇଛି। ଏହି ସମସ୍ୟା କାରଣରୁ ଜଣେ ନା ନିଜ ଖାଦ୍ୟ ପ୍ରତି ଧ୍ୟାନ ଦେଇପାରେ, ନା ନିଜର ସଠିକ୍ ଯତ୍ନ ନେଇପାରେ। ଅଟୋ ଇମ୍ୟୁନ୍ ବ୍ୟାଧି ହେତୁ ଅର୍ଜୁନ କପୁରଙ୍କୁ ମଧ୍ୟ ଏହି ସବୁ ସାମ୍ନା କରିବାକୁ ପଡ଼ୁଛି। ଅର୍ଜୁନ କପୁର କହିଛନ୍ତି ଯେ ତାଙ୍କର ହାସିମୋଟୋ ଥାଇରଏଡାଇଟିସ୍ ନାମକ ଏକ ରୋଗ ଅଛି। ଏହି ରୋଗରେ ନିଜର ଆଣ୍ଟିବଡି ନିଜ ବିରୋଧରେ ଲଢ଼େ। ସେ କହିଛନ୍ତି, ଏହି କାରଣରୁ ତାଙ୍କର ଓଜନ ବଢ଼ିଯାଉଛି ଏବଂ ବିଭିନ୍ନ ସମୟରେ ଶରୀର ଉପରେ ଚାପ ମଧ୍ୟ ପଡ଼ିଥାଏ। ଏହି ରୋଗ ମୋ ମାଆଙ୍କର ଥିଲା, ମୋ ଭଉଣୀଙ୍କର ଅଛି ଏବଂ ମୋର ମଧ୍ୟ ଅଛି। ଏହି ରୋଗ ବିଷୟରେ ବିଶେଷଜ୍ଞ କହିଛନ୍ତି ଯେ ଏହା ଏକ ଅଟୋ ଇମ୍ୟୁନ୍ ଡିଜର୍ଡର, ଯେଉଁଥିରେ ପ୍ରତିରକ୍ଷା ପ୍ରଣାଳୀ ଥାଇରଏଡ୍ ଗ୍ରନ୍ଥି ଉପରେ ଆକ୍ରମଣ କରେ ଏବଂ ଏହାକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ହାଇପୋଥାଇରଏଡିଜିମ୍ ସୃଷ୍ଟି ହୁଏ, ଯାହାଦ୍ୱାରା ଥାଇରଏଡ୍ ହରମୋନ୍ କମିବା ମଧ୍ୟ ଆରମ୍ଭ ହୁଏ। ତେବେ ଏଥିପାଇଁ କେବଳ ଜଣେ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କଠାରୁ ପରାମର୍ଶ ନେବା ପରେ ଖାଇବା ଅଭ୍ୟାସ ଏବଂ ଜୀବନଶୈଳୀ ପ୍ରତି ଧ୍ୟାନ ଦେବା ଉଚିତ। ଏହା ହୋଇପାରିଲେ ଏହି ସମସ୍ୟାର ସମାଧାନ ହୋଇପାରିବ। ଏହା ସମ୍ପୂର୍ଣ୍ଣ ଭଲ ନହେଲେ ବି ଏହାକୁ ସନ୍ତୁଳନ କରାଯାଇପାରିବ। ତେବେ ଏହି ରୋଗର ପ୍ରାରମ୍ଭିକ ଲକ୍ଷଣ ବିଷୟରେ କହିବାକୁ ଗଲେ, ଏଥିରେ ପୀଡ଼ିତ ବ୍ୟକ୍ତି କ୍ଳାନ୍ତ ଅନୁଭବ କରେ। ଏହି ରୋଗର ଆରମ୍ଭରେ ଶରୀରର ଓଜନ ବୃଦ୍ଧି ହୁଏ, ମାଂସପେଶୀ ଦୁର୍ବଳ ହୁଏ, ଥାଇରଏଡ୍ ବୃଦ୍ଧି ହୁଏ, ଚୁଟି ଝଡ଼ିବା, ଶୁଷ୍କ ଚର୍ମ, ବେକ ଫୁଲିଲା ଭଳି ଅବସ୍ଥା ମଧ୍ୟ ଅନୁଭୂତ ହୁଏ। ତେବେ ଯେତେବେଳେ ଲୋକମାନେ ଏହି ରୋଗରେ ଆକ୍ରାନ୍ତ ହୁଅନ୍ତି, ସେମାନେ ମାନସିକ ଥକାପଣ, ଉଦାସୀନତା ଏବଂ ଏକାଗ୍ରତା ସମସ୍ୟାରେ ମଧ୍ୟ ପୀଡ଼ିତ ହୋଇପାରନ୍ତି, ଠିକ୍ ଯେମିତି ଏବେ ଅଭିନେତା ଅର୍ଜୁନ କପୁରଙ୍କଠାରେ ଦେଖିବାକୁ ମିଳିଛି। ତେବେ ଅର୍ଜୁନଙ୍କ ରୋଗ ଜଣାପଡ଼ିବା ପରେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ସାମାନ୍ୟ ନିରାଶ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।